ମୁଁ ପ୍ରପରଲି ଓଡ଼ିଶାର ଆଉ ମୁଁ ଓଡ଼ିଶାରେ ରୁହେ, କିନ୍ତୁ ଗତ କେତେ ବର୍ଷ ହେଲା, ଆମେ କହିବାକୁ ଗଲେ ମିନିମମ୍ ଆମେ 20-22 ବର୍ଷ ହେଲା ଆମେ ଗୁଜୁରାଟରେ ହିଁ ରହୁଛୁ। ଆଉ ଗୁଜୁରାଟରେ ହିଁ ଆମ ଭାଇ ବାପା ସବୁ ଗୁଜୁରାଟରେ ହିଁ ଆମର ରହିବାସ, ଆମ ଗୁଜୁରାଟର। ତ ବାପା ଗଲା ପରେ ମୁଁ ଭାବିନଥିଲି କି ମୋ ମ୍ୟାରେଜ୍ ଏମିତି ହେବ ବୋଲି, କାହିଁକିନା ବାପା ଗଲା ପରେ ସେ କହିଲା ଗୋଟେ ସ୍ୱପ୍ନ ସବୁ ପୁରା ପଳେଇଥିଲା। ବାପା ଗଲା ପରେ ଏମିତି ଘରର ସିଚୁଏସନ୍ ଟିକେ ଲୋ ହେଇଯାଇଥିଲା, ସେଥିପାଇଁ ମୁଁ ଫିଲିଙ୍ଗସ୍ କରିପାରିନଥିଲି କି ମୁଁ ରିଏଲିଟିରେ ମୋର ଏମିତି ବାହାଘର ହେବ ବୋଲି। କିନ୍ତୁ ଯେମିତି ଏବେ ଆମେ ଗୁଜୁରାଟୀ ଶୁଣିଲୁ, ମହେଶ ବାପା ଯେଉଁମାନଙ୍କର ବାପା ନାହାନ୍ତି, ଯେଉଁମାନଙ୍କର ଯେଉଁ ଝିଅମାନଙ୍କ ଉପରେ ମୃତ ଉପରେ ତାଙ୍କ ବାପାଙ୍କର ହାତ ନାହିଁ, ତାଙ୍କର ବାହାଘର ଏମାନେ କରାଉଛନ୍ତି। ତ ତାହିଁରେ ମୁଁ ଫର୍ମ ଭରିଥିଲି, ତାହିଁରେ ମୁଁ ସିଲେକ୍ଟ ହେଲି। ତ ତାଙ୍କ ଦ୍ୱାରା ଆଜି ମୋର ଏ ବାହାଘର ହେବାକୁ ଯାଉଛି। କହିବାକୁ ଗଲେ ଯେମିତି କୁହନ୍ତି ଯଶୋଦା ମାତା ତାଙ୍କ ଦେବକୀ ଜନ୍ମ ଦେଇଥିଲେ, ଯଶୋଦା ପାଳିଥିଲେ, ଠିକ୍ ସେମିତି ହେଲା କି ବାପା ଜନ୍ମ ସବୁଥିରେ, କିନ୍ତୁ ଯେଉଁ ଟାଇମ୍ରେ ମୋ ବାପାର ମୋତେ ସପୋର୍ଟ ସେତିକି ମିଳିବା କଥା, ସେ ସପୋର୍ଟ ମୋତେ ମିଳିପାରିଲାନି। କିନ୍ତୁ ଯେଉଁ ମହେଶ ବାପା ଆସିବା ଯୋଗୁରୁ ସେଇ ବାପାର ଯେଉଁ ଫିଲିଙ୍ଗସ୍ ଥିଲା, ସେଇ ବାପାଙ୍କର ଯେତେ ଥିଲା, ସେସବୁ ମୁଁ ମୋ ନିଜ ଆଖିରେ ଦେଖୁଛି କି ମୁଁ ସେସବୁ ସେମାନେ ମୋର ପୂରଣ କରୁଛନ୍ତି। ତ ବାକି ମୁଁ ସ୍ୱପ୍ନରେ ଭାବିନଥିଲି କି ମୋର ଏତେ ବଡ଼ ସମାଜରେ, ଏଇ ସମାଜରେ ମୋର ବାହାଘର ହେବ ବୋଲି, କିନ୍ତୁ ଆଜି ତାଙ୍କେ ଥିବା ଯୋଗୁରୁ ମୋର ଆଜି ଏତିକି ପସିବଲ୍ ହେଇପାରିଛି। ତାଙ୍କର ସେଇ ସ୍ନେହ, ସେଇ ଶ୍ରଦ୍ଧା, ସେଇ ବାପାଙ୍କ ପ୍ରତି ସ୍ନେହ, ସେଇ ବାପାଙ୍କ ପ୍ରତି ଶ୍ରଦ୍ଧା, ସେ ସବୁ ଶ୍ରଦ୍ଧା ଏମିତି ଅଛି କି ମୁଁ କହିବାକୁ ଚାହିଁଲେ ବି ମହେଶ ବାପା ବିଷୟରେ ମୁଁ କ'ଣ କହିବି ମୁଁ ନିଜେ ହେଲେ ଭାବିପାରୁନି। କାହିଁକିନା ବାପା ଶବ୍ଦ କ'ଣ, ମା ଯେତିକି ବଡ଼ ବାପା ମଧ୍ୟ ସେତିକି ଆମ ସ୍ନେହ କରନ୍ତି। ତ ବାପା ପାଇଁ କହିବା ପାଇଁ ହେଲେ ମୋ ପାଖରେ କିଛି ସ୍ପିଚ୍ ନାହିଁ। ମହେଶ ବାପା ଯିଏ ମୋର ଏତିକି ଯେଉଁ ସ୍ୱପ୍ନ ବାକି ଥିଲା, ସେ ସ୍ୱପ୍ନ ଆଜି ପୂରଣ କରିଛନ୍ତି। ଆଉ ତାଙ୍କ ସେଥିପାଇଁ ମୁଁ ସବୁବେଳେ ସବୁଦିନ ବହୁତ ବହୁତ ସାରା thank you ତାଙ୍କୁ କହୁଛି। କ'ଣ ଯେତିକି thank you ଯେତିକି ସେତିକି ତାଙ୍କ ଦିଗେ କମ୍ ପଡ଼ିବ। କିନ୍ତୁ ମୁଁ ଜାଣିଛି ଭଗବାନ ଯେଉଁ ପୂଜା କରୁଛନ୍ତି, ମୁଁ ମୋ ମହେଶ ବାପା ଭିତରେ ସେଇ ଭଗବାନଙ୍କୁ ମୁଁ ମୋ ମହେଶ ବାପାଙ୍କ ଭିତରେ ଦେଖୁଛି। ବାସ୍ ଏତିକି କହିବି କି ଯେଉଁ ବାପାଙ୍କର ଯେଉଁ ସ୍ନେହ ଥିଲା, ଯେଉଁ ବାପା ଆଜି ବାପା କଥା ପଡ଼ିଲେ ମୋତେ ଏତେ ଫିଲିଙ୍ଗସ୍ ଆସୁଛି କି କାଶ ମୋ ବାପା ଏଠି ଥାନ୍ତେ। କିନ୍ତୁ ସେଇ ବାପାଙ୍କର ଯେଉଁ ଇଚ୍ଛା ଥିଲା, ସେଇ ବାପାଙ୍କର ଯେଉଁ ଶ୍ରଦ୍ଧା, ସେଇ ବାପା ଆଜି ମହେଶ ବାପା ଦ୍ୱାରା ମୋତେ ଆଜି ସେଇ ପାଳିତା ବାପାଙ୍କ ବିରିଆ ମୋତେ ଆଜି ବାସ୍ ସେଇ ଫିଲିଙ୍ଗସ୍ ଆସୁଛି କି ସେମାନେ ଜନ୍ମ ଦେଇଥିଲେ ମୋର ଇଏ ପାଳିତା ବାପା। ବାସ୍ ଆଉ କିଛି କହିବାକୁ ଚାହୁଁନି।